Hello friends, welcome back to my channel Snehalata Das Daily Vlog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଫ୍ରେଣ୍ଡସ୍, ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି, ଓଡ଼ିଆ ନୂତନ ନବବର୍ଷ। ଏଇ ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ସମସ୍ତଙ୍କୁ। ଆଉ ଏଇଠି ଆମର ପଣା ସଂକ୍ରାନ୍ତିରେ ଆମର ପଣା ଆଉ ଛତୁଆ ଆଉ ଲିମ୍ବ ଫୁଲ ଖାଇବାର ନିୟମ ରହିଛି। ମୁଁ ଗତ ବର୍ଷ ପଣା ସଂକ୍ରାନ୍ତି ଭିଡ଼ିଓରେ ମୁଁ ପଣାର ପ୍ରସ୍ତୁତି ପ୍ରଣାଳୀ ଦେଇଛି। ମୁଁ ସେ ଭିଡ଼ିଓଟି ଆପଣ କ୍ଲିକ୍ କରିକି ଦେଖିଦେବେ। ଏ ବର୍ଷ ମୁଁ ଲିମ୍ବ ଶାଗ, ସରି, ଲିମ୍ବ ଫୁଲ ପ୍ରସ୍ତୁତି ଦେଖେଇବି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଦେଖିବା। ଆଉ ଲିମ୍ବ ଫୁଲ ପ୍ରସ୍ତୁତି ପାଇଁ ମୁଁ ଏଠି ଗୋଟିଏ ବଡ଼ ପିଆଜ କାଟିକି ନେଇଛି, ଆଉ ଗୋଟିଏ କଞ୍ଚା ଲଙ୍କାକୁ ମୁଁ ଦୁଇ ଫାଳ କରିକି ନେଇଛି, ଆଉ ଦୁଇଟା ଟମାଟୋ, ମିଡ଼ିଲ୍ ସାଇଜ୍ର ଟମାଟୋ ଦୁଇଟା ନେଇଛି, ଆଉ ମୁଁ ଛୋଟ ଆଳୁଟେ କାଟିକି ନେଇଛି। ଚାଲନ୍ତୁ, ଏପଟରେ ମୋର କଡ଼େଇ ଗରମ ହେଇଯାଇଛି। କଡ଼େଇ ଗରମ ହେଇସାରିଲା ପରେ ମୁଁ ଏଠି ତେଲ ଦେଇଦେଇଛି। ତେଲ ବି ଗରମ ହେଇଯାଇଛି, ଦେଖନ୍ତୁ। ତାପରେ ମୁଁ ଏଠି କଟା ସୋରିଷ ଦେଉଛି, ତାପରେ କଞ୍ଚା ଲଙ୍କା ଦେଲି, ଆଉ ତାପରେ ହେଉଛି ଏଠି କାଟିକି ରଖିଥିବା ପିଆଜକୁ ମୁଁ ପକେଇଲି। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ମୁଁ ଭାଜି ନେଲି। ଏଇଠି ଦେଖନ୍ତୁ, ଏଠି ଟମାଟୋ ଆଉ ଆଳୁ ପୁରା ମିକ୍ସ ହେଇଗଲାଣି। ତାପରେ ମୁଁ ଆଳୁ ଅଳ୍ପ ଟିକେ ଟିକେ ସିଝିଛି, ତା ଫୁଲ ସିଝିବ, ତେଣୁ ମୁଁ ଏଠି ଏକ କପ୍ ପାଣି ଦେଇଦେଲି। ତାପରେ ଭଲ ଭାବରେ ସିଝେଇବା ପାଇଁ ମୁଁ ଏହାକୁ 2ରୁ 3 ମିନିଟ୍ ଢାଙ୍କୁଣୀ ଦେଇକି ଛାଡ଼ିଦେଲି। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗ ରିଲେଟିଭଙ୍କ ସହ ସେୟାର କରିବେ। ଆଉ ଆପଣମାନେ ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କିଛି କରୁନାହାନ୍ତି। ଯେଉଁମାନେ ମୋ ଭିଡ଼ିଓରେ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏଇଠି ଦେଖନ୍ତୁ, ମୋର ଆଳୁ ଆଉ ଟମାଟୋ ପୁରା ସିଝି ଆସିଲାଣି। ମୁଁ ତାକୁ ଟିକେ ଭାଜି ନେଉଛି। ତାପରେ ମୁଁ ଏଇଠି ବାଛିକି ରଖିଥିବା ସେଇ ଲିମ୍ବ ଫୁଲକୁ ଦେଖନ୍ତୁ, ପତ୍ର ପତ୍ର ମିଶିଛି, ଛୋଟ ଛୋଟ ଲିମ୍ବ ଫଳ ମୁଁ ତା ଉପରେ ପକାଇ ଦେଉଛି। ଆଉ ଟିକେ କିଛି ସମୟ ମୁଁ ଭାଜି ନେବି। ତାପରେ ପୁଣି ଆଉ ଥରେ ମୁଁ ୟାକୁ ଲିମ୍ବ ଫୁଲଟା ସିଝିବା ପାଇଁ ଆଳୁ ଆଉ ଟମାଟୋ ସାଙ୍ଗେ ମୁଁ ଆଉ ଟିକେ ଢାଙ୍କୁଣୀ, ତାପରେ ଢାଙ୍କୁଣୀ କାଢ଼ି ଦେଇଛି। ଆଉ ଲିମ୍ବ ଫୁଲ ଗୁଡ଼ିକ ସିଝି ନାହିଁ, ତେଣୁ ମୁଁ ଆଉ ଟିକେ ପାଣି ଦେଇଦେଉଛି ଏଠି। ପାଣି ଦେଇ ସାରିଲା ପରେ ମୁଁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଢଙ୍କେଇ ଦେବି। ଫ୍ରେଣ୍ଡସ୍, ଏଇ ମୋର ଲିମ୍ବ ଫୁଲ ଭଜା ରେଡ଼ି ହେଇଗଲା, ଦେଖନ୍ତୁ। ୟାକୁ ଖାଇବା ସ୍ୱାସ୍ଥ୍ୟ ପକ୍ଷେ ବହୁତ ହିତକର। ଆଉ ଖାସ୍ କରି ଏଇ ଖରାଦିନରେ ଆମର ସ୍କିନ୍ ପ୍ରୋବ୍ଲେମ୍ ଯେଉଁ ହୁଏ, ତା ହେବ ନାହିଁ। ତେଣୁ ମୁଁ ନିହାତି ଲିମ୍ବ ଫୁଲ ଟାଇମ୍ରେ ମୁଁ 2-4 ଥର ୟାକୁ କରିକି ଖାଏ। ଆଉ ଯଦି ଆପଣଙ୍କ ମାର୍କେଟରେ ଏହା ମିଳୁଛି, ତାହେଲେ ଆପଣ ନିହାତି ରୋଷେଇ କରିକି ଆଣିକି ଖାଆନ୍ତୁ। ଇଏ ତ ଗୋଟେ ସିଜିନରେ, ଖରା ସିଜିନରେ ହିଁ ମିଳେ, ସବୁ ସିଜିନରେ ମିଳେ ନାହିଁ। ଆଉ ୟାକୁ ଷ୍ଟୋର୍ କରିକି ମଧ୍ୟ ଆପଣ ରଖିପାରିବେ, ୟାକୁ ଶୁଖେଇକି, ଆଉ ଯେବେ ଇଚ୍ଛା ହେବ ଆପଣ ରୋଷେଇ କରିକି ଖାଇପାରିବେ। ବାଇଗଣ ମିଶାଇଲେ ଆହୁରି ୟାର ଟେଷ୍ଟଟିକୁ ବଢ଼େଇ ଦେଇଥାଏ। ଆଉ ଆପଣ ନିହାତି ୟାକୁ ଥରେ ଦୁଇଥର ବନେଇକି ଖାଆନ୍ତୁ। ଫ୍ରେଣ୍ଡସ୍, ଏଇଠି ମୋର ଦେଖନ୍ତୁ ଲିମ୍ବ ଫୁଲ ଭଜା ରେସିପିଟି ରେଡ଼ି ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗିବ ପିତାଟା ମୁଁ ଜାଣିନି, କିନ୍ତୁ ଏହା ସ୍ୱାସ୍ଥ୍ୟ ପକ୍ଷେ ବହୁତ ହିତକର। ତେଣୁ ଆପଣ ନିହାତି ସବୁ ଦିନ ବର୍ଷ ଖରା ଦିନରେ ୟାକୁ ଯେଉଁଠି ପାଉଛନ୍ତି, ଥରେ ଦୁଇଥର ରୋଷେଇ କରିକି ଖାଆନ୍ତୁ। ଫ୍ରେଣ୍ଡସ୍, ଏଇ ଭିଡ଼ିଓଟିକୁ ଏତିକିରେ ରଖୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ, ଜୟ ଜଗନ୍ନାଥ।